ଏମିତିରେ ମୋ ପାଖରେ ଗୋଟାଏ ୟୁଟ୍ୟୁବ୍ ସିଲଭର ପ୍ଲେ ବଟନ୍ ନୁହଁ, ଦୁଇ ଦୁଇଟା ୟୁଟ୍ୟୁବ୍ ସିଲଭର ପ୍ଲେ ବଟନ୍ ରହିଛି। ଯଦି ଆପଣ ଭାବୁଛନ୍ତି ୟୁଟ୍ୟୁବରେ ଗୋଟେ ନୂଆ କ୍ୟାରିୟର ଗଢ଼ିବେ, ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବେ, ୟୁଟ୍ୟୁବରେ ଭିଡ଼ିଓ ବନେଇବେ, ବହୁତ ପଇସା ଇନକମ୍ କରିବେ, ବହୁତ ଆଗକୁ ଯିବେ, ଆଉ ୟୁଟ୍ୟୁବରେ ଆପଣ ଯେଉଁ ଦେଖୁଛନ୍ତି ୟୁଟ୍ୟୁବରେ ଭିଡ଼ିଓ କରିକି ଘର କରିଦେଲା, ଗାଡ଼ି କରିଦେଲା, ଏଗୁଡ଼ାକ ସବୁ ଦେଖୁଛନ୍ତି, ସେଇ ଜିନିଷ ଦେଖିକି ଯଦି ଆପଣ ଇମ୍ପ୍ରେସ୍ ହେଇ ଭାବୁଛନ୍ତି ଆପଣ ବି ଜଣେ ୟୁଟ୍ୟୁବର ହେବେ, ତାହେଲେ ଆଜିର ଏ ଭିଡ଼ିଓ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣି ନେଇପାରିବେ ଆଜିକା ଡେଟ୍ରେ, ମାନେ 2025ରେ ଯଦି ଆପଣ ଗୋଟେ ୟୁଟ୍ୟୁବର ହେବା ପାଇଁ ଭାବୁଛନ୍ତି, ତାହେଲେ ଆକ୍ଚୁଆଲି ୟୁଟ୍ୟୁବର ରିଆଲିଟି କ'ଣ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ବହୁତ ସାରା କ୍ୟାଟାଗୋରୀ ଅଛି। ମୁଁ ତ ପ୍ରାୟ କୁହେ, ଯଦି ଆପଣ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି ଦେନ୍ ବନେଇବା ଷ୍ଟାର୍ଟ କରନ୍ତୁ, କିନ୍ତୁ ଆପଣଙ୍କ ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି, ମାନେ ଆପଣ ଯେଉଁ ଜିନିଷରେ ନୂଆ ନୂଆ ଆଇଡ଼ିଆ ଆଣିପାରିବେ, ତାରି ଉପରେ ନେଇ ଆପଣ ଭିଡ଼ିଓ ବନାନ୍ତୁ। ଆପଣ ମୋ ଚ୍ୟାନେଲ୍ ଦେଖନ୍ତୁ, ଆମର ଏଇ ଦେବାଶିଷ ତ୍ରିପାଠୀ ଚ୍ୟାନେଲ୍ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଟେକ୍ ଚ୍ୟାନେଲ୍। କିନ୍ତୁ ଟେକ୍ ଚ୍ୟାନେଲ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଯଦି ଆପଣ how to ମାନେ ଲୋକମାନଙ୍କୁ କିଛି ଶିଖେଇବା ପାଇଁ ଯିବେ, ତାହେଲେ ୟୁଟ୍ୟୁବ୍ ଆପଣଙ୍କ ଉପରେ ଅଧିକ ଟାର୍ଗେଟ୍ ରଖିବ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ନା କେବେ ଡିଲେଟ୍ ବି ହେଇଯାଇପାରେ। ରିଅଲ୍ ଜିନିଷ ମୁଁ ଆପଣଙ୍କୁ ଜଣାଉଛି ଯେଉଁଟା ମୋ ସହିତ ହେଇଛି। ବର୍ତ୍ତମାନ ଆମ ଚ୍ୟାନେଲରେ ଦୁଇଟି ଷ୍ଟ୍ରାଇକ୍ ଲାଗିଛି। ଯଦି ଆଉ ଗୋଟିଏ ଷ୍ଟ୍ରାଇକ୍ ଲାଗିବ, ଆମ ଚ୍ୟାନେଲ୍ ହିଁ ଡିଲେଟ୍ ହେଇଯିବ। ସେଥିପାଇଁ ମୁଁ ମୋର ଗୋଟେ ବ୍ୟାକଅପ୍ ଚ୍ୟାନେଲ୍ କରିଛି। ଆମକୁ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି, କାହିଁକିନା ଯଦି ବି ଭବିଷ୍ୟତରେ ଆମର ଏଇ ଚ୍ୟାନେଲ୍ଟି ଡିଲେଟ୍ ହେଇଯାଏ, ତାହେଲେ ଆପଣ ମୋତେ ସେ ଚ୍ୟାନେଲ୍ରେ ପାଇଯାଇପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଚ୍ୟାନେଲ୍ର ନାଁ DT take Odisha, ଆପଣ ମୋତେ ସେଠି ପାଇଯାଇପାରିବେ ଯଦି ଭବିଷ୍ୟତରେ ବି ଏ ଚ୍ୟାନେଲ୍ କେବେ ନା କେବେ ଡିଲେଟ୍ ହୁଏ ତ, କାହିଁକିନା ଅଲରେଡ଼ି ଦୁଇଟା ଷ୍ଟ୍ରାଇକ୍ ହେଇଛି। ଏବେ ଆପଣ ୟୁଟ୍ୟୁବରେ ଶୁଣୁଥିବେ, ଆଜି ଆ ଚ୍ୟାନେଲ୍ ଡିଲେଟ୍ ହେଇଗଲା, କାଲି ତା ଚ୍ୟାନେଲ୍ ଡିଲେଟ୍ ହେଇଗଲା, ମାନେ କିଛି ବି ସେ କରିନଥିବେ। How to ମାନେ ଲୋକମାନଙ୍କୁ କିଛି ନୂଆ ଜିନିଷ ଶିଖେଇବା ପାଇଁ ଯାଉଥିବେ, କିନ୍ତୁ ୟୁଟ୍ୟୁବ୍ ତାଙ୍କ ଭିଡ଼ିଓକୁ ଡିଲେଟ୍ କରିଦେଉଛି, ଷ୍ଟ୍ରାଇକ୍ ଦେଇଦେଉଛି ଆଉ ଚ୍ୟାନେଲ୍ ରିମୁଭ୍ କରିଦେଉଛି। ବର୍ତ୍ତମାନ ୟୁଟ୍ୟୁବ୍ର ରିଆଲିଟି 2025ରେ ଏଇଭଳି ଭାବରେ ପହଞ୍ଚି ସାରିଲାଣି। ଯଦି ଆପଣ ଭାବୁଛନ୍ତି ୟୁଟ୍ୟୁବରେ ଭିଡ଼ିଓ ବନେଇ କ୍ୟାରିୟର ଗଢ଼ିବେ, ଦେନ୍ ଗଢ଼ିପାରିବେ, କିନ୍ତୁ 100%ରୁ 10% ଲୋକ ହିଁ ୟୁଟ୍ୟୁବରେ ସକ୍ସେସ୍ ହୋଇ କ୍ୟାରିୟର ଗଢ଼ିପାରିବେ, ଆଉ ବାକି ଲୋକ କେବେ ନା କେବେ କ'ଣ ହେବ ତାର କିଛି ଠିକ୍ ଠିକଣା ନାହିଁ। ଏଠି ମୁଁ କାହାକୁ ଡିମୋଟିଭେଟ୍ କରିବା ପାଇଁ ଆସୁନି। ଆପଣ ଚାହିଁଲେ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ। ଏଠି ମୁଁ ଆପଣଙ୍କୁ ଡିମୋଟିଭେଟ୍ କରୁନି। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି ଦେନ୍ କରନ୍ତୁ, କିନ୍ତୁ ଆପଣ ସାଇଡ଼୍ରେ କିଛି ନା କିଛି ବିଜନେସ୍ କରନ୍ତୁ, ସାଇଡ଼୍ରେ କିଛି ନା କିଛି ଜବ୍ କରନ୍ତୁ, କାହିଁକି ନା ୟୁଟ୍ୟୁବ୍ ଏଇଟା ଗୋଟେ କୌଣସି ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ଆଜି ୟୁଟ୍ୟୁବ୍ ଅଛି, ହେଇପାରେ କାଲି ୟୁଟ୍ୟୁବ୍ ରହିବନି, ସେତେବେଳେ ଆପଣ କ'ଣ କରିବେ? ତ ସେଥିପାଇଁ ଯଦି ଆପଣ ୟୁଟ୍ୟୁବରେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି ଦେନ୍ କ୍ୟାରିୟର ଗଢ଼ନ୍ତୁ। ଆଉ ଯଦି ଆପଣ ଭାବୁଛନ୍ତି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି, ଆପଣ ଗୋଟେ କାହା ଭିଡ଼ିଓ ଦେଖିଲେ ଯେ ଇଏ ଆଜି ଗୋଟେ ଏଇ ଟାଇପ୍ର ଭିଡ଼ିଓ ପକେଇଛି, ମୁଁ ବି ସେଇ ଟାଇପ୍ର ଭିଡ଼ିଓ ପକେଇବି, ସେମିତି ଭୁଲ କରନ୍ତୁନି। ଆପଣଙ୍କର ଏଇ ଟାଇପ୍ର ଭିଡ଼ିଓ କରିବା ପାଇଁ ଆଇଡ଼ିଆ ଅଛି ଯେ ମୋର ଟେକ୍ନୋଲୋଜି ଉପରେ ମୋର ଆଇଡ଼ିଆ ଅଛି, ମୁଁ ପ୍ରତିଦିନ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଭିଡ଼ିଓ ବନେଇ ପାରିବି, ତ ମୁଁ ତାପରେ ଭିଡ଼ିଓ ବନଉଛି। ତ ଯଦି ଆପଣ ଚାହୁଁଛନ୍ତି କୁକିଂ ଉପରେ ଆପଣ ଡେଲି ଡେଲି ନୂଆ ନୂଆ କଣ୍ଟେଣ୍ଟ ବନେଇ ପାରିବେ, ଦେନ୍ ଆପଣ ସେଇଟା ବନାନ୍ତୁ। ଆଉ ୟୁଟ୍ୟୁବରେ ଯଦି ଆପଣ କାମ କରୁଛନ୍ତି, ତାହେଲେ ଆପଣ ଧ୍ୟାନ ସେ ଜାଣି ରଖନ୍ତୁ, ଯେବେ ଯାଏଁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହୋଇନାହିଁ ସେବେ ଯାଏଁ ଆପଣଙ୍କୁ ବହୁତ ସାରା କଣ୍ଟେଣ୍ଟ ପକାଇବାକୁ ପଡ଼ିବ, କାହିଁକିନା 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ପରେ ଯାଇକି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଉଛି। 4000 ଘଣ୍ଟା ୱାଚ୍ ଟାଇମ୍ ସହିତ ଆପଣଙ୍କୁ ସବସ୍କ୍ରାଇବର ବି ଦରକାର, 1000 ସବସ୍କ୍ରାଇବର ବି ଦରକାର। ଆଉ ଯେଉଁ ଏବେ ନୂଆ ଯେଉଁ ସିଷ୍ଟମ୍ ଅଛି ସର୍ଟସ୍, 90 ମିଲିୟନ ଭ୍ୟୁ ହେଲେ ସର୍ଟସ୍। ଦେଖନ୍ତୁ, ଯଦି ଆପଣ ଭାବୁଛନ୍ତି 90 ମିଲିୟନ ଭ୍ୟୁଜ୍ ଆସିଯିବ ସର୍ଟସରେ, ଦେନ୍ ସେଥିରେ କିଛି ଫାଇଦା ନାହିଁ, କାହିଁକିନା ସେଥିରେ ଯେଉଁମାନେ ସବସ୍କ୍ରାଇବ୍ ଆପଣଙ୍କୁ କରୁଛନ୍ତି, ବେଲ୍ ଆଇକନ୍ ଅନ୍ କରିବା ପାଇଁ ତାଙ୍କର ସେଠି ଅପସନ୍ ନାହିଁ। ଆଉ ଯେଉଁମାନେ ସର୍ଟସ୍ ଦେଖିକି ଆପଣଙ୍କୁ ସବସ୍କ୍ରାଇବ୍ କରିଥାଏ, ଯେତେବେଳେ ଆପଣ ଫୁଲ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ଭିଡ଼ିଓ କେହି ଦେଖିବେନି। ଏଇଟା ଜାଣି ରଖନ୍ତୁ। ଯଦି ଆପଣ ସେଇଭଳି ଗୋଟେ ଫେସ୍ ଭ୍ୟାଲ୍ୟୁ ବିଲ୍ଡ କରିଥିବେ, ଦେନ୍ ସେତେବେଳେ କିଛି ଅଲଗା ହେଇପାରେ। କିନ୍ତୁ ଯଦି ଆପଣ ଭାବୁଥିବେ ଏମିତି ଅନାବନା କୌଣସି ବି ରାସ୍ତାରେ ଯାଉଛି, ସୁଟ୍ କରିଦେବି, ମୋ ମୁହଁ ଦେଖେଇବିନି, ଏମିତି ସେମିତି କରି ଭିଡ଼ିଓ କରିଦେବି ଆଉ ସକ୍ସେସ୍ ହେଇଯିବି, ଆଉ ପରେ ତା ଦେହରେ ଲଙ୍ଗ୍ ଭିଡ଼ିଓ ପକେଇବି, ପଇସା ଇନକମ୍ କରିବି, ସେଇଟା ଜମା ବି ହେଇପାରିବନି। ତ ସେଥିପାଇଁ ଆପଣ ଯଦି ବି ଆଜିକା ଡେଟ୍ରେ ଭିଡ଼ିଓ ବନାଉଛନ୍ତି, ଏମିତି କିଛି କଣ୍ଟେଣ୍ଟ ବନାନ୍ତୁ ଯାହାଦ୍ୱାରା ଆପଣଙ୍କ ଫେସ୍ ଭ୍ୟାଲ୍ୟୁ ବିଲ୍ଡ ହୋଇପାରିବ। ଯଦି ଭବିଷ୍ୟତରେ ଆପଣଙ୍କ ଚ୍ୟାନେଲର କୌଣସି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ଚାହିଁଲେ ଆଉ ଗୋଟେ ଚ୍ୟାନେଲ୍ ବି ଖୋଲି ପାରିବେ। କିନ୍ତୁ ୟୁଟ୍ୟୁବ୍ର ଏବେ ବି ଗୋଟେ ନୂଆ ରୁଲ୍ସ ଆଉ ଗୋଟେ ଆସିଛି, ଜାଣିଛନ୍ତି ନା? ଯଦି ଆପଣଙ୍କ ଚ୍ୟାନେଲ୍ ଡିଲେଟ୍ ହେଇଯାଉଛି, ୟୁଟ୍ୟୁବ୍ ତରଫରୁ ଡିଲେଟ୍ ହେଇଯାଉଛି, ଆପଣ ଆଉ ଗୋଟେ ଚ୍ୟାନେଲ୍ ବି ଖୋଲି ପାରିବେନି। ଯଦି ଆପଣ ଆଉ ଗୋଟେ ଚ୍ୟାନେଲ୍ ବି ଖୋଲିବେ, ସେଥିରେ ବି ଆପଣଙ୍କ ଫେସ୍ ଯଦି ୟୁଟ୍ୟୁବ୍ ଡିଟେକ୍ଟ କଲା, ଆପଣଙ୍କ ଭଏସ୍ ଯଦି ୟୁଟ୍ୟୁବ୍ ଡିଟେକ୍ଟ କଲା, ସେ ଚ୍ୟାନେଲ୍ ବି ୟୁଟ୍ୟୁବ୍ ଡିଲିଟ୍ କରିଦେବ। ବର୍ତ୍ତମାନ ୟୁଟ୍ୟୁବ୍ର ରିଆଲିଟି ଆଜିକା ଡେଟ୍ରେ ଏଇଭଳି ହେଇଗଲାଣି। ମୋ ଚ୍ୟାନେଲ୍ରେ ବି ଆଜିକା ଡେଟ୍ରେ ଦୁଇଟି ଷ୍ଟ୍ରାଇକ୍ ପଡ଼ିଛି। ଯଦି ଗୋଟିଏ ଷ୍ଟ୍ରାଇକ୍ ପଡ଼ିବ, ଚ୍ୟାନେଲ୍ ହିଁ ଡିଲିଟ୍ ହେଇଯିବ। ମନରେ ବହୁତ କଷ୍ଟ ଅଛି ମୋର, କିନ୍ତୁ ଏ ଜିନିଷ କଷ୍ଟ ଆପଣଙ୍କ ଆଗକୁ ଆଣିବା ପାଇଁ ମୁଁ ଏବେ ଚାହୁଁନି, କାହିଁକିନା ଯଦି ନେଇ ଆସିବି ଆପଣ ଭାବିବେ ମୁଁ ଭାଙ୍ଗି ପଡ଼ୁଛି। ମୁଁ ଭାଙ୍ଗୁନି, ମୁଁ ଆପଣଙ୍କୁ ଖାଲି ଏତିକି କଥା କହୁଛି, ଆପଣମାନେ ଆମ ଆଉ ଗୋଟେ ଚ୍ୟାନେଲ୍ ଯେଉଁଟା ମୁଁ ଖୋଲିକି ରଖିଛି, DT Tech Odisha backup channel, ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସେଇଟାକୁ ଏବେ ଯାଇ ସବସ୍କ୍ରାଇବ୍ କରିକି ନିହାତି ଭାବେ ରଖିଥାନ୍ତୁ। ବାକି ଏଇଭଳି ରହିଛି ଜିନିଷ। ଯଦି ଆପଣ ୟୁଟ୍ୟୁବରେ କ୍ୟାରିୟର କରିବା ପାଇଁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଦେନ୍ କରିପାରିବେ, କିନ୍ତୁ ରିଆଲିଟିଟା ଏଇ କଥା ଜଣେଇଲି। ଯଦି ଆପଣ ଚାହୁଁଛନ୍ତି ୟୁଟ୍ୟୁବ୍ ରିଲେଟେଡ୍ ମାନେ ଚ୍ୟାନେଲ୍ ରିଲେଟେଡ୍ ମାନେ ଏଇଭଳି ୟୁଟ୍ୟୁବ୍ ଇନଫର୍ମେସନ୍ ଭିଡ଼ିଓ ଏ ଚ୍ୟାନେଲରେ ଆସୁ ବୋଲି, ତାହେଲେ ଆପଣ ଯଦି କମେଣ୍ଟ କରିବେ, ସେଇ ଟାଇପ୍ର ଭିଡ଼ିଓ ବି ଆମର ଏ ଚ୍ୟାନେଲରେ ଆଣିବା।